ବିନା ପିଆଜ ରସୁଣରେ ବି ଝାଲ ଚଣା ଏମିତି ବହୁତ ଭଲ ଟେଷ୍ଟି ହେଇଥାଏ। ଆପଣମାନେ ବି ବନେଇ ଖାଆନ୍ତୁ। ୱାଓ, ପୁରା ବଢ଼ିଆ ଟେଷ୍ଟି ଲାଗୁଛି। ଏହା ବହୁତ ସହଜରେ ହେଇଥାଏ ଏବଂ କମ୍ ସମୟ ମଧ୍ୟରେ ହୋଇଥାଏ। ଏହା ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଝାଲ ଚଣା। ଝାଲ ଚଣା ବନେଇବା ପାଇଁ ଫାଷ୍ଟ ଆମେ ନେବା ସିଝା ମଟର, ତାପରେ ଆମେ ସେଥିରେ ଦେବା କଟା ଯାଇଥିବା ଲଙ୍କା, ତାପରେ ଦେବା ବିଟ୍, ତାପରେ ଦେବା ଗାଜର ଏବଂ ତାପରେ ଦେବା କଟା କାକୁଡ଼ି। ତାପରେ ଆମେ ଟିକେ ଖଟା ଲାଗିବା ପାଇଁ ତେନ୍ତୁଳିର ରସ ଦେଇଦେବା। ତାପରେ ଟିକେ ଚଟପଟା ଲାଗିବା ପାଇଁ ମିକ୍ସଚର୍ ଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ତାପରେ ବିଟ୍ ଲୁଣ ଦେଇଦେବା। ତାପରେ ଆମେ ଭଜା ଜିରା ଗୁଣ୍ଡ ଦେଇଦେବା, ଚାଟ୍ ମସଲା ଦେଇଦେବା, ତାପରେ ଟିକେ ସୋରିଷ ତେଲ ଦେଇଦେବା। ଭଲ ଭାବରେ ଆମେ ମିକ୍ସ କରିଦେବା। ଏହି ରେସିପି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ବନେଇବା ମଧ୍ୟ ବହୁତ ସହଜ। ଆପଣମାନେ ଏହା ତିଆରି କରି ଖାଆନ୍ତୁ। ଯଦି ଆପଣମାନେ ପିଆଜ ଖାଉଥିବେ, ଏଥିରେ ପିଆଜ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ମୁଁ ପିଆଜ ପକାଇ ନାହିଁ। ଫାଇନାଲି ଭଲ ଭାବରେ ମିକ୍ସ କରିଦେଲା ପରେ ରେଡ଼ି ହେଇଗଲା ଆମର ଚଟପଟା ଝାଲ ଚଣା। ଆପଣମାନେ ବି ଏମିତି ତିଆରି କରି ଖାଆନ୍ତୁ ଏବଂ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା। ଏହା ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ ଏବଂ ବହୁତ ହେଲ୍ଦି ଖାଦ୍ୟ ମଧ୍ୟ। ଏହାକୁ ଝାଲ ଚଣା, ଝାଲ ମଟର ଏବଂ କେତେକ ଏରିଆରେ ବାରମଜା ମଧ୍ୟ କୁହନ୍ତି। ଏହାକୁ ଆପଣମାନେ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ କହିବେ ଏବଂ ନିଜେ ଥରେ ତିଆରି କରି ଖାଇବେ ଏବଂ ଖାଇକି କମେଣ୍ଟରେ କହିବେ କେମିତି ଲାଗିଲା। ଫାଇନାଲି ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ପ୍ରସ୍ତୁତ ଚଟପଟା ଝାଲ ମଟର। ଚାଲନ୍ତୁ ଆମେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଟେଷ୍ଟ କଲା ପରେ ସତରେ ଟେଷ୍ଟଟା ପୁରା ଜବରଦସ୍ତ ଥିଲା। ଆପଣମାନେ ବି ଗୋଟେ ଥର ଟ୍ରାଏ କରନ୍ତୁ ଏବଂ ଖାଆନ୍ତୁ। ଆଗରୁ ମୋ ଚ୍ୟାନେଲରେ ବହୁତ ସାରା ଚଣାର ରେସିପି ଅପଲୋଡ଼ ହେଇଛି, ଆପଣମାନେ ଚ୍ୟାନେଲ ପେଜକୁ ଯାଇକି ଦେଖିପାରିବେ। ମୋର ଏହି ଛୋଟ ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ସେକ୍ସନରେ ମତାମତ ଦେବେ ଏବଂ ନେକ୍ସଟ ରେସିପି କ'ଣ ଆଣିବି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ।